ଟିଭିଟି ସୋନି 24 ଇଞ୍ଚ। ଏହାର ପ୍ରୋବ୍ଲେମ୍ ହେଲା ବ୍ୟାକଲାଇଟ୍ ଓକେ, କିନ୍ତୁ ନୋ ପିକ୍ଚର, ଆଉ ଡିସପ୍ଲେ ମଧ୍ୟ ଠିକ୍ ଅଛି। ଏହାର ପ୍ରୋବ୍ଲେମ୍ ହେଲା 12 volt supply, panel supply absent. ପ୍ରାୟ ସୋନି ଟିଭିରେ ଏଇ ଆଡାପ୍ଟର ମଡ଼େଲ୍ ଗୁଡ଼ିକରେ ଏଇଭଳି ପ୍ରାୟ 90% ଏଇ ପ୍ରୋବ୍ଲେମ୍ ହୁଏ। ଏହାର ମୁଖ୍ୟ ପ୍ରୋବ୍ଲେମ୍ ହେଲା ଯେଉଁ 12 ଭୋଲ୍ଟ ସପ୍ଲାଇ ଏଇ ଯେଉଁ ଆଇସିଟି ଦେଉଛି, ଏ ପ୍ରାୟ ଖରାପ ହେଇଯାଏ। ସେଥିପାଇଁ ଆପଣ ସେଇ ଆଇସି ଯେତେ ବଦଳେଇବେ, ସେ କାମ କରିବ ନାହିଁ। ସେଇ ଜାଗାରେ ଆପଣ ଏଇଭଳି ଷ୍ଟେପ୍ ଡାଉନ୍ରେ ଗୋଟେ ଷ୍ଟେପ୍ ଡାଉନ୍ଟେ ନେଇ ଆସିବେ। ମୁଁ ଯେଉଁଭଳି କନେକ୍ସନ୍ ଦେଇଛି, 19 volt supply, plus minus 19 volt ସପ୍ଲାଇକୁ ଆଣିକି ଏଇ ଷ୍ଟେପ୍ ଡାଉନ୍ରେ ଇନପୁଟ୍ରେ ଦେବେ। ଆଉଟପୁଟ୍ ଭୋଲ୍ଟେଜ୍ ଟ୍ୟୁନିଂ କରିନେଇ 12 ଭୋଲ୍ଟ ନେଇ ପ୍ୟାନେଲ୍ ସପ୍ଲାଇରେ ଦେଇଦେବେ। ଏ ଟିଭି ପୁରା ପରଫେକ୍ଟଲି ଚାଲିବ। ଦେଖନ୍ତୁ କିଭଳି ଚାଲୁଛି। ଇଏ ହେଉଛି ସେଇ ସୋନି 24 ଇଞ୍ଚ। ଏ ଆଇସି ଲଗେଇଲେ ଯେତେ ଥର ଆପଣ ଏ ଆଇସି ଲଗେଇବେ, ଅରିଜିନାଲ୍ କରିବା ପାଇଁ ଆଇସି ଲଗେଇଲେ ମଧ୍ୟ ଏ ଆଇସି ରହେନି, କଟିଯାଏ। ସବୁଠାରୁ ବେଷ୍ଟ ମେଥଡ଼ ହେଲା ଏହିପରି ଷ୍ଟେପ୍ ଡାଉନ୍ ଲଗେଇ ଦେବେ, ଏ ପ୍ରୋବ୍ଲେମ୍ ହେବ ନାହିଁ।